Hello friends, good morning. Welcome back to my YouTube channel once again. ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଏଠି କିଛି କିଚେନ୍ର କାମ କରୁଛି। ଗୋଟେ କିଚେନ୍ର ଗୋଟେ କବୋର୍ଡ଼ ପୁରା ଗନ୍ଦା ହେଇ ପଡ଼ିଥିଲା, ତ ତାକୁ ମାନେ ମୁଁ କିଛି ବକ୍ସ ଆଣିଛି, କିଚେନ୍ର କିଛି ଏୟାର ଟାଇଟ୍ କଣ୍ଟେନର୍, ଯେଉଁଥିରେ କି ମୁଁ କିଛି କିଛି ଜିନିଷ ରଖିବି ଆଉ ତାକୁ ଅର୍ଗାନାଇଜ୍ କରିବି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଦେଖନ୍ତୁ, ଏଇ ମାନେ ଡବା ଗୁଡ଼ାରେ, ଏୟାର କଣ୍ଟେଣ୍ଟ ବକ୍ସ ଗୁଡ଼ାରେ, ଡବାରେ ମୁଁ ମାନେ ଯେଉଁ ରହି ପୂର୍ବରୁ ଯେଉଁ ବ୍ଲାକ୍ କଲର୍ ଛୋଲା ଗୁଡ଼ା, କଳା ଛୋଲା ଗୁଡ଼ା, ସେଇଟା ରଖୁଛି। ତାକୁ ରଖିକି ତାର ସ୍ପୁନ୍ ସହିତ ତାକୁ ଦେଇଦେବି। ଆଉ ଗୋଟେ ଡବାରେ, ଆଉ ଗୋଟେ ଏୟାର କଣ୍ଟେଣ୍ଟ ବକ୍ସରେ ଯେଉଁ ହ୍ୱାଇଟ୍ କଲର୍ ଛୋଲା, ସେଇଟା ବି ରଖିବି, ରଖିକି ଦେଇଦେବି, ତାର ବି କ୍ୟାପ୍ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିଯିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଲାଷ୍ଟ ବକ୍ସଟା ରହିଲା, ସେଥିରେ ମାନେ ଲାଷ୍ଟ ଡବାଟା ରହିଲା, ଆକ୍ଚୁଆଲି ମୁଁ ତିନିଟା ହିଁ ଆଣିଥିଲି। ତ ସେଥିରେ ଦେଖନ୍ତୁ, ବୁଟ ଡାଲି କିଛି ଥିଲା, ସେଇଟା ବି ମୁଁ ରଖିଦେଉଛି। ତ ଆକୁ ରଖି ସାରିଲା ପରେ ଏବେ କାମ ହେଉଛି ସଜେଇବା କାମ। ତାକୁ କବୋର୍ଡ଼ଟା ଗନ୍ଦା ହେଇଥିଲା କିଚେନ୍ର, ସେଟାକୁ ସଫା କରିଦିଆ ହେଇଛି। ତ ତାକୁ ଏବେ ସଜେଇକି ରଖିବି। ଏବେ ଦେଖନ୍ତୁ, ସଜେଇ ରଖିବା କବୋର୍ଡ଼ରେ, ୱାନ୍ ବାଇ ୱାନ୍ ସଜେଇ ରଖିବା। ଆପଣମାନେ ବି କମେଣ୍ଟ କରି ଜଣାଇବେ, ଆପଣ କିଚେନ୍ରେ କେମିତି ମାନେ ଆପଣଙ୍କର ସବୁ ଗ୍ରେନ୍ସ ହଉ, ପଲସେସ୍ ହଉ, କେମିତି ସଜେଇକି ରଖୁଛନ୍ତି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ସଜେଇ ଦେଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗୁଥିବ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ପୂଜା କରି ରୋଷେଇ ଘରକୁ ଆସିଗଲି। ଯେହେତୁ ଆଜି ଶୁକ୍ରବାର ଅଛି, ଫ୍ରାଇଡ଼େ, ତ ଆଜି ମାଛ ରୋଷେଇ ହେବ, ପାମ୍ପଲେଟ୍ ଫିସ୍। ତ ସେଥିପାଇଁ କଡ଼େଇରେ ତେଲ ଗରମ କରିଦେଇଛି। ଗରମ କରି ଗୋଟେ ପରେ ଗୋଟେ ମୁଁ ମାଛ ଭାଜି ଚାଲିଛି। ସେପଟେ ଭାତ ବି ବସେଇ ଦେଇଛି। ଏବେ ଟାଇମ୍ ଆସି ପାଖାପାଖି 11ଟା ହେଲାଣି, ଆଉ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ତ ମାଛରେ ମୁଁ ଆଳୁ ବି 2ଟା ଆଳୁ ନେବି। ଆଳୁକୁ ବି ମାନେ ଧୋଇକି ରଖିଛି। ଏବେ ଆଳୁକୁ ୱାନ୍ ବାଇ ୱାନ୍ କାଟିଦେବି। ଆଉ ମାଛ ସେପଟେ ଭଜା ଚାଲିଛି। ଏବେ ଚାଲନ୍ତୁ, ଅଦା, ରସୁଣ, ପିଆଜ ସେଗୁଡ଼ିକ ବି କାଟିଦେବା। ରସୁଣକୁ ଏମିତି ଫାଷ୍ଟ ବାହାର କରିଦିଏ, ମୁଁ ଛଡ଼େଇ ଦିଏ, ତାପରେ ତା ଚୋପା ଛଡ଼େଇ, କେହି କେହି ବି ପାଣିରେ ଭିଜେଇ କରନ୍ତି। ମୁଁ ଯେହେତୁ ଆଜି ଟାଇମ୍ ନାହିଁ, ତ ମୁଁ ଆଉ ଭିଜେଇ ନଥିଲି ଆଗରୁ, ତ ଏମିତି ଡାଇରେକ୍ଟ କରୁଛି। ଆପଣ କମେଣ୍ଟ କରି ଜଣେଇବେ ଆପଣମାନେ କେମିତି ରସୁଣ ଛଡ଼ାନ୍ତି, ଯିଏ ଗୃହିଣୀମାନେ ଦେଖୁଥିବେ।
ତ ୱାନ୍ ବାଇ ୱାନ୍ ମୁଁ ଏବେ ରସୁଣ ଛଡ଼େଇ ଚାଲିଛି। ରସୁଣ ପରେ ଅଦା, ତାପରେ ପିଆଜ। ଏବେ ଦେଖନ୍ତୁ, ଅଦା, ରସୁଣ ଆଉ ଲଙ୍କା ଆଉ ଜିରା, ମାନେ ଜିରା ଦେଇଛି, ଶୁଖିଲା ଜିରା ଆଉ ଅଳ୍ପ ଟିକେ ଟମାଟୋ, ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ତା'ର ପେଷ୍ଟ ବନେଇ ଦେଇଛି, ତାକୁ ରଖିଦେବା। ଏବେ ଚାଲନ୍ତୁ ପିଆଜ କାଟିବା। ମୁଁ ତ ପିଆଜକୁ ଏମିତି ଚପରରେ ଚପ୍ କରିଦିଏ। ଆପଣମାନେ କମେଣ୍ଟରେ ଜଣାଇବେ, ଆପଣ ପିଆଜକୁ ଛୁରୀରେ କାଟି ଦିଅନ୍ତି ନା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି? ମୁଁ ଏମିତି କରିଦିଏ ଆଉ ମୋତେ କମ୍ଫର୍ଟେବୁଲ୍ ଲାଗେ। ମାଛ ଭାଜି ହେଇଯାଇଛି ଆଉ ପୂର୍ବରୁ ଆଳୁ କଟା ହେଇ ରହିଛି। ଚାଲନ୍ତୁ ଆଳୁକୁ ଏବେ ଭାଜିଦେବା। ତାପରେ ଆଳୁକୁ ଭାଜିଦେବା। ଏପରି ଆଳୁ ଭାଜି ହେଇସାରିଲା ପରେ ତାପରେ ପୂର୍ବରୁ କଟା ହେଇ ରହିଥିବା ମସଲା ସହିତ ମାଛକୁ ରୋଷେଇ କରିବା। ଆକୁ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆଳୁ ମୋର ପୁରା ଭାଜି ହେଇଯାଇଛି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆଳୁକୁ ବାହାର କରିଦେବା ଆଉ ଯେଉଁ ପୂର୍ବରୁ କଟା ହେଇ ରହିଥିବା ପିଆଜକୁ ଗରମ ତେଲରେ ପକାଇବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ପିଆଜର କଲର୍ ପୁରା ଗୋଲ୍ଡେନ୍ ହେଇଯାଇଛି। ତ ମୁଁ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ଆଡ଼୍ କରିବି। ସେଇଟା ଅପସନାଲ୍, ଆପଣ ଚାହିଁଲେ ବି ଦେଇପାରିବେ, ନହେଲେ ବି ଦେବେନି, କାହିଁକିନା ଅଲରେଡ଼ି ମସଲା ବାଟିଲା ବେଳେ ଶୁଖିଲା ଲଙ୍କା ଦିଆହେଇଛି। ତ ଏବେ ଚାଲନ୍ତୁ ସେଇ ମସଲାଟାକୁ ଦେବା। ତାପରେ ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ସବୁ ଆଡ଼୍ କରିବା। ତାପରେ ଟମାଟର ଦେବା, ଦେଇକି ତାକୁ କଷିବା ପାଇଁ ଛାଡ଼ିଦେବା। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ କଷିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାରୁ କେମିତି ତେଲ ଛାଡ଼ି ଯାଇଛି ଆଉ ପୁରା ପରଫେକ୍ଟ କଲର୍ ଆସିଛି।
ମୁଁ ବେଶୀ କିଛି ବି ମସଲା ୟୁଜ୍ କରିନଥିଲି, ଅନଲି ଗରମ ମସଲା ଆଉ କାଶ୍ମୀର ରେଡ଼୍ ଚିଲି ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ତ ପୂର୍ବରୁ ଯେଉଁ ଆଳୁ କଟା ହେଇ ରହିଥି, ଭଜା ହେଇ ରହିଥିବା, ସେ ଆଳୁକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରି ମିକ୍ସ କରିଦେବି। ୟାପରେ ଟିକେ ପାଣି ଦେବି, ଯେହେତୁ ଭାତରେ ଖିଆ ହେବ ତ ଝୋଳ ରହିବ। ଦେଇକି ତାପରେ ଝୋଳଟା ଟିକେ ଫୁଟି ସାରିଲା ପରେ ତାପରେ ମାଛ ୱାନ୍ ବାଇ ୱାନ୍ ମୁଁ ଆଡ଼୍ କରିବି।
ଏବେ ଦେଖନ୍ତୁ ମାଛଟା ଫୁଟି ଆସିଲାଣି।
ତ ଏବେ ଦେଖନ୍ତୁ, ଝୋଳଟା କେମିତି ଫୁଟିଲାଣି, ଫୁଟି ଯାଇଛି।
ମାଛକୁ ଏବେ ଆମେ 5 ମିନିଟ୍ସ
ତ ଏଥିରେ ମୁଁ ମାଛ ୱାନ୍ ବାଇ ୱାନ୍ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ମାଛକୁ ମୁଁ ଘୋଡ଼େଇ ଦେବି। ମାଛ ଅଲରେଡ଼ି ଫୁଟିଲାଣି ୱାନ୍ ବାଇ ୱାନ୍ ପକାଇବା ପରେ। ହୋପ୍ କି ଆପଣମାନଙ୍କୁ ମୋ ମାଛର ରେସିପି ବହୁତ ଭଲ ଲାଗିଛି। ସିମ୍ପଲ୍, ଟେଷ୍ଟି ଆଉ କମ୍ ତେଲରେ। ଆଉ ଲାଇକ୍ ଆଉ କମେଣ୍ଟରେ ଜମାରୁ ବି କଞ୍ଜୁସି କରନ୍ତୁନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମାଛ ଉପରେ ମୁଁ ଧନିଆ ପତ୍ର ଗାର୍ନିସିଂ କରିଦେଇଛି। ଏବେ ଚାଲନ୍ତୁ ଗରମା ଗରମ ମାଛ ଭାତ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।